ଯେତେବେଳେ ତ୍ରାହି ଲକ୍ଷ୍ମଣ ଶବ୍ଦ ସୀତାଙ୍କର କାନରେ ପଡ଼ିଗଲା, କହୁଛନ୍ତି, ହେ ଲକ୍ଷ୍ମଣ, ପ୍ରଭୁଙ୍କୁ ବୋଧେ କ'ଣ ବିପଦ ପଡ଼ିଗଲା, କୌଣସି ଅସୁବିଧାର ବୋଧେ ସମ୍ମୁଖୀନ ହୋଇଥିବେ। ଟିକେ ଧ୍ୟାନର ସହିତ ଶ୍ରବଣ କର। ତୁମେ ଯାଅ ଲକ୍ଷ୍ମଣ, ଅତି ଶୀଘ୍ର ଯାଅ। ଶୁଣ ସାନୁଜ ଲକ୍ଷ୍ମଣ ହେ, ରାମେ ପଡ଼ିଲା କଷଣ। ଉଚ୍ଚେ ଡାକ ଦେଲେ ତ୍ରାହି ଲକ୍ଷ୍ମଣ ହେ, ଯାଅ ବହନ, ସଙ୍କଟେ ପଡ଼ିଲେ ରାମ। ପାପ ବୁଦ୍ଧି ମୋହି କଲି ହେ, ସ୍ୱାମୀଙ୍କୁ ମୁଁ ପଠାଇଲି। ଛାର ମୃଗକୁ ମୁଁ ଲୋଭ କରିଣ ହେ, କାନ୍ତଙ୍କୁ ମୋର ଜାଣି ଜାଣି ହରାଇଲି। ଚଞ୍ଚଳେ ଲକ୍ଷ୍ମଣ ବୀର ହେ, ଯାଅ ଶ୍ରୀରାମ ପାଶର, ସଙ୍କଟ ମୋର ସ୍ୱାମୀଙ୍କୁ ଉଦ୍ଧର ହେ ଲକ୍ଷ୍ମଣ ବୀର, ଶୀଘ୍ର ମାନ ବୋଲ। ଲକ୍ଷ୍ମଣ ଲାଲା କହିଲେ, ଗୋମା, ଭଗବାନଙ୍କୁ ପୁଣି ବିପଦ? ଯିଏ ଇଚ୍ଛା କଲେ ସୃଷ୍ଟି କରିପାରନ୍ତି, ଯିଏ ଇଚ୍ଛା କଲେ ସୃଷ୍ଟିକୁ ବିନାଶ କରିପାରନ୍ତି। ତାଙ୍କର ଇଚ୍ଛା ମାତ୍ରକେ ସୃଷ୍ଟି ହୁଏ ଆଉ ପ୍ରଳୟ ମଧ୍ୟ ହୁଏ। ସେ ପ୍ରଭୁଙ୍କୁ ବିପଦ କେବେ ସ୍ପର୍ଶ କରିପାରିବ ନାହିଁ। ମା ଜାନକୀ କହୁଛନ୍ତି, ହେ ଅନୁଜ, ଏହି ବିପଦ ସମୟରେ ଆପଣଙ୍କ ଯେଉଁ ପ୍ରକାର ମୋତେ ନୀତିବାଣୀ ଜ୍ଞାନ ଦେଉଛନ୍ତି, ବର୍ତ୍ତମାନ ସମୟ ଉପଯୁକ୍ତ ନୁହେଁ। ତୁମେ କେମିତି ଧୈର୍ଯ୍ୟ ଧରି ପାରୁଛ ଲକ୍ଷ୍ମଣ? ଜଣେ ଭାଇ ବିପଦରେ ପଡ଼ିଥିବା ସମୟରେ ଆଉ ଜଣେ ଭାଇ କେମିତି ସହିପାରୁଛି? ତୁମେ ଯାଅ ଲକ୍ଷ୍ମଣ, ତୁମେ ଅତି ଶୀଘ୍ର ଯାଅ। ମୋ ମନକୁ ପାପ ଛୁଉଁଛି, ବୋଧେ ଭଗବାନଙ୍କର କୌଣସି ଅସୁବିଧା ହେଲା। ସେତେବେଳେ ଲକ୍ଷ୍ମଣ କହୁଛନ୍ତି, ନା ମା, ମୁଁ ଭଗବାନଙ୍କର ଆଜ୍ଞା କେମିତି ଲଙ୍ଘନ କରିପାରିବି? ଭଗବାନ ମୋତେ କହିକି ଯାଇଛନ୍ତି ଯେ ସୀତାଙ୍କୁ, ଜାନକୀଙ୍କୁ, ହେ ଲକ୍ଷ୍ମଣ, ମୋ ଫେରିବା ପର୍ଯ୍ୟନ୍ତ ତୋତେ ଲାଗିଲା ବୋଲି ମୋତେ କହିକରି ଯାଇଛନ୍ତି ମୋର ପ୍ରଭୁ। ପ୍ରଭୁ ଆଜ୍ଞା କିପରି ଅବଜ୍ଞା କରିବି? ଆପଣଙ୍କୁ ଛାଡ଼ିକିରି କେମିତି ଯିବି? ସେତେବେଳେ ସୀତା କହିଲେ, ହେ ଲକ୍ଷ୍ମଣ, ମୁଁ ଜାଣୁଛି ତୁମର ମନରେ ପାପ ଅଛି, ନହେଲେ କିଏ ବା କାହିଁକି ବିନା କାରଣରେ ତମକୁ ତ ବନବାସ ହେଇନଥିଲା। ତୁମେ ଚାହିଁଥିଲେ ଉର୍ମିଳାଙ୍କ ପାଖରେ ରହିପାରିଥାନ୍ତ ନା, ତୁମର ଏଠି ସ୍ୱାର୍ଥ ଅଛି ବୋଲି ଭଗବାନଙ୍କର ପଛେ ପଛେ ଆସିଲ। ଭଗବାନଙ୍କୁ ଏଠି ବିପଦ।
ବିପଦରେ ପକେଇକିରି ମତେ ନେଇକିରି ଭରତଙ୍କୁ ଦେବା ପାଇଁ ତୁମର ବୋଧେ ଇଚ୍ଛା ଅଛି। ଲକ୍ଷ୍ମଣ କାନ୍ଦି କାନ୍ଦି ଦୁଇ ହାତକୁ ଯୋଡ଼ିଲେ, ଗୋ ମା, ମୋର ମନରେ ଯଦି ପାପ ଅଛି, ମୁଁ ଉର୍ମିଳାକୁ କାହିଁକି ଛାଡ଼ିକିରି ଆସନ୍ତି? ଜୀବନରେ କେବେ ବି ମୁଁ ଆପଣଙ୍କୁ ଆଉ ପ୍ରଭୁଙ୍କୁ ଭାଇ ଭାଉଜ ଭଳିଆ ଦେଖିନି। ରାମଚନ୍ଦ୍ର ହେଉଛନ୍ତି ମୋ ଠାକୁର, ଆପଣ ହେଉଛନ୍ତି ମୋ ଠାକୁରାଣୀ। ଆପଣ କେମିତି କହିପାରୁଛନ୍ତି ମୋ ମନରେ ପାପ ଅଛି ବୋଲି? ଆପଣଙ୍କର ମୁହଁକୁ ମୁଁ ଆଜି ପର୍ଯ୍ୟନ୍ତ ଦର୍ଶନ କରିନାହିଁ। ଲକ୍ଷ୍ମଣଙ୍କୁ ବହୁତ ବାଧିଲା ମା ଜାନକୀଙ୍କ କଥା। ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ଗାର କାଟି ଆଜି ରାମଚନ୍ଦ୍ର ଭଗବାନ ଯେଉଁ ପଥରେ ଯାଇଥିଲେ, ସେହି ପଥରେ ଯାଉଛନ୍ତି। ଆହା, ଶୁଣ ମାତା, ଯାଏ ଇଙ୍ଗିତେ ସୃଷ୍ଟି ହୁଏ ଲୟ, ସ୍ୱପନେ ବିପଦ ତାର ନାହିଁ ସେ ଅଭୟ। ସମର୍ପିତ ମୋର କରେ ଦେଇଛନ୍ତି ଯାଇ, ତୁମକୁ ଛାଡ଼ି ମୋ ମାତା କେମନ୍ତେ ଯିବଇ? ଏତେ ବିଚାରି ଜନନୀ ଶୁଣ ମୋର ବାଣୀ, ପଚାରିଲେ କି କହିବି ରଘୁବଂଶ ମଣି। ଶୁଣି ସୀତା କଟୁ ବାକ୍ୟେ କହିଲେ ଧିକାରୀ, ହରି ମାୟା ବଳେ ଲକ୍ଷ୍ମଣଙ୍କ ମତି ହନି। ଚାରିଦିଗେ ରେଖା ଚାରି ଲେଖି ବୀର ବର, ସୀତାଙ୍କ ଚରଣେ ପ୍ରଣମିଲେ ବାରମ୍ବାର। ସୀତାଙ୍କୁ ସମର୍ପିବନ ଦିଗ ଦେବ କରେ, ଗଲେ ଯହିଁ ରାବଣାନି ଥିଲେ କାନନରେ। ଆହା, ଯେ ରାମ ଯେ
ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ତାଙ୍କୁ ସମର୍ପିବନ ଦିଗ ଦେବ କରେ, ଗଲେ ଯହିଁ ରାବଣାରି ଥିଲେ କାନନରେ। ଚିତଇ ଲକ୍ଷ୍ମଣ ପଛେ ଚାହୁଁଥାନ୍ତି ଫେରି, ମାତାକୁ ଛାଡ଼ିକି ଅବା ଚଳଇବା ଛୁରୀ। ଆହା, ଯେ ରାମ ଯେ
ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଚିତଇ ଲକ୍ଷ୍ମଣ ପଛେ ଚାହୁଁଥାନ୍ତି ଫେରି, ମାତାକୁ ଛାଡ଼ିକି ଅବା ଚଳଇବା ଛୁରୀ। ଯେ ରାମ ଯେ ରାମ
ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଶ୍ରୀରାମଙ୍କ ଡୋରେ ଥରଇ ହୃଦୟ ଏକା ପୁଣି ସତେ ସରି, ଲକ୍ଷ୍ମଣଙ୍କ ତନୁ ଦିଶେ ହତ ଶିରୀ, ଜଳେ ଗଲା ବୃକ୍ଷ ସରି। ଆହା, ଜୟ ଶ୍ରୀ ହରି ବୋଲ ହୁଳହୁଳି ରାଧେ।
ଜୟ ସୀତା ରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।